ଫାଇନାଲି ଫ୍ରେଣ୍ଡସ୍, ଆମ କାମ ସରିଲା ବହୁତ କଷ୍ଟରେ, ବହୁତ ଡେରିରେ। ଆସି ହେଇଗଲାଣି 5:30, ବହୁତ ଜୋରେ। ଚାଲନ୍ତୁ, ଆମେ ଏବେ ପଳେଇବା। ଏଇ
ତ ଜଲ୍ଦି, ତମ ଡେରି ହଉନି।
ହଁ, ମୁଁ ପଳେଇବି।
ଏଇନା ଟାଇମ୍ କେତେ?
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
40 ହେଲା। ଆଜି ଆମେ ଜଲ୍ଦି ଯାଉଛୁ।
ପ୍ରଥମ ଥର।
ଜଲ୍ଦି ଯାଉଛନ୍ତି କାହିଁକିନା ଆମେ ବାବାଙ୍କର ମୋର ଯିବୁ ହାଇକୋର୍ଟ।
ମାମା।
ତ ମୁଁ ଟିକେ ମୋ ଲାଇସେନ୍ସ କାମରେ ଯିବି, ଏପଟେ ହାଇକୋର୍ଟ ଯିବି। ବାବାଙ୍କର ମୋର ଯିବୁ ଆଉ ମାମାକୁ ବି ସାଙ୍ଗରେ ନେଇ ଆମେ ପଳଉଛୁ, କାହିଁକିନା ଆମେ ଯିବୁ ଦୁଇ ଜଣ, ଆଇଲା ବେଳେ ଆସିବୁ ଆଉ ଜଣଙ୍କୁ ଧରିକି ସାଙ୍ଗରେ।
ଚାରି ଜଣ।
ତିନି ଜଣ।
ଚାରି ଜଣ।
ଆମେ 2 ଜଣ ପଳେଇବ ବା।
ମାମା, ବାବା।
ଓହୋ, ବାବା, ମାମା, ମୁଁ, ହଁ।
ଆଉ ଡ୍ରାଇଭର? ତୁ ଚଲେଇବୁ?
ଫ୍ୟାମିଲି ନୁହଁ।
ହଉ, ଛାଡ଼। ହଉ ଭାଇ, ଆପଣ ଗାଡ଼ି ଚାବି ବୁଲାନ୍ତୁ। ଆଣିନ ଗାଡ଼ି ଚାବି କହିଲି, ମାନେ ହେଲା ଟିକେ।
ଦି ଜଣ ମିଶି ମିଶି।
ତ ତାପରେ ତ ସେଥିପାଇଁ ପଳଉଛୁ। ଆଉ ବହୁତ ଦିନ ହେଲାଣି ଆମ ଭିଡ଼ିଓ କିଛି ଆସିନି, କାହିଁକିନା ଆମେ ଟିକେ କୋର୍ଟ କାମରେ ଆଉ 2 ଜଣଙ୍କର 10th class.
ଆମକୁ ଛାଡ଼ି ପଳଉଛନ୍ତି।
ଛାଡ଼ି ପଳଉଛନ୍ତି, ଆମେ ମନା କରୁଛୁ ସ୍କୁଲ ଯିବୁନି।
କେତେବେଳେ କହିଲି ତୁ କହିଲୁ ଓଲଟା ଯିବୁ।
ଛୁଆ ହେଲା। ତ ତାପରେ ବହୁତ ଦିନ ହେଲାଣି ଭିଡ଼ିଓ ଆମର ଆସିନି, କାହିଁକିନା 2 ଜଣଙ୍କର ତ 10th class, ସେମାନଙ୍କୁ ମାନେ ଡିଷ୍ଟର୍ବ କରିବାକୁ କିଛି ଇଚ୍ଛା ହେଉନି। ଆଉ ମୋର ବି ତାପରେ କୋର୍ଟ ଫୋର୍ଟରେ ଟିକେ ବ୍ୟସ୍ତ ରହିଯାଇଛି ଏବେ।
ଏକ୍ଜାମ ଚାଲିଥିଲା।
ନାନୀ, ଆମ ସ୍କୁଲରେ କାଲି ନୋଟିସ୍ ଆଇଲା, ସମସ୍ତେ 9:50 ପୂର୍ବରୁ ପହଞ୍ଚିବେ।
ଆମେ 8:50 ପହଞ୍ଚିବୁ।
ସାର୍, ଏବେ ତମେ ଭୁଲ ଶୁଣିଛ।
ନହେଲେ
ନୂଆ ଚଷମା, ମୋ ନୂଆ ଚଷମା କେମିତି ମାନୁଛି? କେମିତି ମାନୁଛି ଭାଇ? ହଉ, ତ ଆମ ଗାଡ଼ି ଆସିବା ଟିକେ ଲେଟ୍ ହେଉଛି, ଯେଉଁଥିପାଇଁ ଆମ ଭାଇକୁ ନେଇ ଏକା ସାଙ୍ଗରେ ଛାଡ଼ିଥାନ୍ତୁ, କିନ୍ତୁ ଗାଡ଼ି ଆସିବା ଟିକେ ଲେଟ୍ ହେଉଛି, ଯେଉଁଥିପାଇଁ କି ଆମେ ସମୟ ନଷ୍ଟ ନ କରି ମୁଁ ଯାଉଛି ଭାଇକୁ ଟିକେ ସ୍କୁଟିରେ ଛାଡ଼ି ଦେଇକି ପଳେଇ ଆସିବି।
ବାନ୍ତି ଲାଗୁଛି ଜୋରେ।
କାଇଁ?
କେଜାଣି ମୁଣ୍ଡ।
ପାଣି ପିଇବୁ? ପାଣି ପିଇବୁ?
ବାନ୍ତି
ପାଣି ଅଛି, ପିଇଦେବନି ସ୍କୁଲରେ, ନହେଲେ ଏଇଠି ଗୋଟେ ପାଣି ବହୁତ ଅଛି, ପିଇଦେ।
तो हम अभी चले जाएंगे। ତ ଠିକ୍, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ ନା କ'ଣ କହିବେ? କ'ଣ କହିବେ?
କ'ଣ କହିବି, ମୋ ମୁଣ୍ଡ
ମୁଣ୍ଡ ବିନ୍ଧାଣି ଲୋ। ଆଉ ମୁଣ୍ଡ କ'ଣ ବିନ୍ଧିଲାଣି, ଆମେ ଦେଖିବା କ'ଣ ହେଇଛି।
ଏ ମୁଣ୍ଡ ବିନ୍ଧିଲାଣି, କଟକ ନେଇ ଯାଉନୁ।
ନା, ନେବିନି। ହଉ, ତ ଚାଲନ୍ତୁ ଯିବା।
ଆମେ କେମିତି ଯିବୁ?
ଫାଇନାଲି ମୋ ଦି ଭାଇଙ୍କୁ ମୁଁ ଛାଡ଼ିଦେଲି ଏଇଠି, ସେମିତି ସିଧା ପଳେଇବେ ତାଙ୍କ ସ୍କୁଲକୁ, କାହିଁକିନା ତାଙ୍କର ବେଶୀ ଡେରି ସେମିତିରେ ବି ହେଇନି, ମୋର ବରଂ ଡେରି ହେଇଯିବ। ତ ମୁଁ ଯାଉଛି। ହଁ।
ହେଲମେଟ୍।
ହେଲମେଟ୍ ନେଇଯିବ? ହଁ, ନେଇଯାଅ। ହଁ, ଆସିଲା ବେଳକୁ ନେଇ ଆସିବ।
ତୁ ନେଇଯିବୁ।
ମୁଁ ନେଇଯିବି। ହଁ, ତମେ ଆଇଲା ବେଳକୁ ଦେଇକି ଆସିବ ବା।
ହଁ, ଆଇଲା ବେଳେ ହେଲମେଟ୍ ଦେଇଯିବୁ।
ମୋ ହେଲମେଟ୍ ବି ରଖିଦିଅ ବରଂ।
ନା, ତୁ ଯିବୁ ଆଇନା।
ତାହେଲେ
ଏଇନା ଯିବୁ, ନହେଲେ ଥାନାରେ ବସିବୁ।
ଓହଳାଅ ନା, ନେଇଯାଅ।
ନାଇଁ ନାଇଁ ନାଇଁ।
ନେଇଯିବି।
ଏଇନା ଗଲାବେଳେ ଯିବୁ, ଯାଇଥିବୁ, ଥାନାରେ ବସିଥିବୁ, ଭଲ ଲାଗିବ।
ଥାଉ, ଏ ରଖିଦେ କଣ?
ହଁ, ତମେ ଦେବ ଆଉ ହେଲା, ମନ କରି ଆଣିବ। ଆଁ, ହଉ। ଆଁ।
ମାମ ପାଟି କରିବା।
ହଁ।
ବାଏ ବାଏ।
ବାଏ ଭାଇ।
ଏ ଗୋଟେ ହେଲମେଟ୍ ନେଇ ରଖିଦେ।
କାଇଁ ଗୋଟେ ଜଣେ ପଛରେ ଦବ ନା ହେଲମେଟ୍?
ନାଇଁ, ମୁଁ ରଖିଦେ।
ହଁ, ନେଇ ପଳା, ପାଖରେ ସେଠି ରଖିବୁ ଯା।
Bye bye. Bye.
Bye ଭାଇ। ଦେଖନ୍ତୁ କେମିତିଆ ପାଗ ହେଇଛି, ତା ଦେହରେ ମୋ ଭାଇଟାକୁ ଏଇଠି ଛାଡ଼ିଦେଲି, କାହିଁକିନା ମୋର ଡେରି ହେଇଯିବ ଆମର, କାହିଁକିନା ମାମା ଆମର ଟିକେ ଡାଇବେଟିସ୍ ବି ଚେକିଂ କରିବାର ଅଛି, ତ ଯିବୁ। ଦେଖନ୍ତୁ କେମିତିଆ ବର୍ଷା ପାଗ। ଭାଇଙ୍କର ସ୍କୁଲ ଅଫିସ୍ ସେପଟେ, ଏପଟେ ତାଙ୍କ ସ୍କୁଲ। ଭାଇ ବାଏ। ହଉ, ତ ଆମେ ବି ଯିବା ଗାଡ଼ି ବୁଲେଇକି, ସିଧା ଯିବେ ତାଙ୍କ ସ୍କୁଲ। ଆଉ ଠିକ୍ ଅଛି, ଆମେ ଏଇନା ପଳେଇବା। ବଢ଼ିଆ ପାଗଟି ଦେଇଛି ଆଜି ମୁଁ ଗାଡ଼ିରେ ଯିବାକୁ, ନହେଲେ ଖରା ଖରା ପାଗରେ ଯାଇଥିଲେ ମାନେ ବହୁତ ମୁଣ୍ଡ ବୁଲାଏ। ଗାଡ଼ି ଆସି ପହଞ୍ଚିଲାଣି ଆଉ ମୁଁ ଭାଇକୁ ଛାଡ଼ି ଦେଇ ପଳେଇ ଆସିଲି। ଛତା ଅଧା ଦେଇକି ରଖିଛି, କାହିଁକିନା ଭିତରକୁ ଯିବି ବନ୍ଦ କରିବି। ଆଉ ମାମା ଫାଇନାଲି ବସି ପଡ଼ିଲାଣି ବାହାରିକି, ବାବା ଖାଲି ଆସୁଛନ୍ତି, ତାପରେ ଆମେ ସବୁ ପଳେଇବା। ବର୍ଷା ଜୋରେ, ବାବା ବି ଆସିଗଲେ। ଆମେ ତ କହୁଛୁ ଏପଟେ ବସି ପଡ଼ିବି। ବାବା ଏଇଟା ନେ ଛତା।
ଡେରି ହେଇଗଲାଣି, 9:15 ହେଇଗଲା, 8:30, 45 ମିନିଟ୍ ଲେଟ୍ ହେଇଗଲା। ସବୁ ପକେଇଦେଲ ଚାଲ।
ନା, ବର୍ଷା ହେଉଛି ଝିପ୍ ବୋଲି, ଭଲ ଲାଗୁଛି ପାଗଟା। ହଁ, ବର୍ଷା ପାଗଟା ହେଇଛି ବୋଲି ଭଲ ଲାଗୁନି।
ଯଦି ପେଟ୍ରୋଲ ଟାଙ୍କି, ସବୁ ଟାଙ୍କିରେ ଏମାନେ ପ୍ରେସର।
ନା ବା।
ସେ ଡାକ୍ତର ସେ ରିପୋର୍ଟ ଦେଖିବନି ବା।
ଏ ଡାଇବେଟିସ୍ ପାଇଁ ଖାଲି।
ନାଇଁ ମ, ଏ ମ ସେଇ ଆଉ ଯୋଉ ଅଣ୍ଟା ଡାକ୍ତର, ସେ କହିବେ ପୁଣି ଏକ୍ସରେ କର।
ସେଠୁ ତାପରେ ଆମେ କାମ ସାରିଦେଲା ବେଳେ କଟକ ପଳେଇ ଆସିବ ବସରେ।
ହଁ।
ମୁଁ ଶୁଆ ଶୁଇ କଲେ ମୋର କିଛି ହୁଏ ନା।
ମାମା ମାମା ଆମ ସାଙ୍ଗରେ ହାଇକୋର୍ଟ ଯିବୁ ଭିତରକୁ?
ହଁ।
ତ ଆଗରୁ ବି ଯାଇଛୁ ନା?
ହୁଁ।
ତାପରେ ଆମେ ଯାଇଛୁ ଆଗରୁ କେତେଥର ମୁଁ ଯାଇଛି ଯେ, କିନ୍ତୁ ଆମେ ଯିବୁ, ମୁଁ ଭିଡ଼ିଓ କଲାର ପ୍ରଥମ ଥର ଯାଉଛି ନା ମାମା?
ଭାଇ ଆଜି ଗୋଟେ ଦଣ୍ଡ ପାଇଗଲା 9ଟାରେ।
ହୁଁ।
ପୁଅ ଦିଟା 9ଟାରେ ତାଙ୍କ ସ୍କୁଲ।
ଆରେ ସ୍କୁଲ ଛୋଟ ପିଲାଙ୍କ ସ୍କୁଲ ଖୋଲିଲାଣି, ହୋମୱାର୍କ କରିବି କହୁଥିଲେ।
ଯାହା କରୁଛନ୍ତି ଆଉ
ହଁ, ପଢିବେ କହୁଥିଲେ। ହଁ, ଦୋକାନ ପଳେଇଲାଣି କଣ?
ସେଇଟା ବା।
ଆରେ ମୁଁ ଟିକେ ଭିଡ଼ିଓ କରୁଛି, ଭିଡ଼ିଓ। ଏଇଠି ଆଗରେ ମାମୁଁ, ଦୀପ ମାମୁଁ ଦୋକାନ। ହେଇ ଏ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାର ଆଗଟା ଦୋକାନ ବନ୍ଦ ଅଛି, ବନ୍ଦ ଅଛି ଏବେ ଏଇଟା।
ଆସିନାହାନ୍ତି।
ଆମେ ଏବେ ନିଶ୍ଚୟ କୋଇଲି ହେଇଗଲୁଣି। ଆସିନାହାନ୍ତି, ଆସିବେ ଆଉ, ବନ୍ଦ ଅଛି। ତ ଫାଇନାଲି ଏଇନା ଆମେ ଅଛୁ ଏଇଠି ତହସିଲରେ
ତହସିଲଦାର
ଆଗଟା।
ଆଇଲେଣି ବାବୁ? ତହସିଲଦାର।
ତହସିଲଦାର ଯେ ବାବାଙ୍କ ସାଙ୍ଗ ନା ବାବା?
ହଁ।
ତ ମୋତେ କାମ ବି ଅଛି ଆଉ।
ଶୁଭମ ମଲ୍ଲିକ।
ହଁ, ତ ବାବାଙ୍କର ଟିକେ କାମ ବି ଅଛି। ଆଉ ଏପଟେ ଆମେ ଟିକେ ଯାଉଥିଲୁ, ଦେଖା କରିକି ଯିବେ। ହୁଁ, ଖୋଲିନି ତ, 10ଟା ଉପରେ ହେଲାଣି, ଆସିଥିବେ ତ। ଏଇଟା ହେଉଛି ସାଲେପୁର ତହସିଲ ଅଫିସ ଏଇଠି।
ତହସିଲଦାର ଆଇଲେଣି କାହିଁକି ଘରେ?
ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ବି ମୋ ସହିତ ଚାଲିଲା, କାହିଁକିନା ଅଙ୍କଲ ଟିକେ ଦେଖା କରିବା ପାଇଁ ଡାକୁଛନ୍ତି। ତହସିଲଦାର ବାବାଙ୍କ ସାଙ୍ଗ ଯେମିତି କହୁଥିଲି। ଆଉ ଯିବା ଭିତରକୁ ଟିକେ, ଆମେ ଦେଖା କରିଦେଇ ଆସିବ। ଆଉ ଯିବା, ଆମର ଡେରି ବି ହେଇଗଲାଣି। ପହଞ୍ଚିବାର ଥିଲା 10:30 ଭିତରେ, ଏବେ 10ଟା ହେଇଗଲାଣି ଅଲରେଡ଼ି। ତଥାପି ଯିବା, ଦେଖା କରିଦେବା। ଦେଖନ୍ତୁ ମୋ କାର୍ ଯିବାର ସାଥୀ ଏଇଟା। ଏଇଟା ପିଇକି ଯାଏ ଯେତେବେଳେ କାର୍ରେ ଯାଏ।
ଖୁଡ଼ି
ହଁ ବା, ଏଇ ଜାଗାଟି ଆମର ସବୁବେଳେ ଭିଡ଼।
ଖୁଡ଼ି ଏକା ଲୋକ ନିଷ୍ପତ୍ତି ମାନେ ତମର।
ହଁ ବା। ଦେଖନ୍ତୁ, ଆମେ ଏଇନା ହେଇଗଲୁଣି କଟକ। ତ ଆମେ ଏଇନା ଯାଉଛୁ ହାଇକୋର୍ଟ ଆଡ଼େ, କିନ୍ତୁ ଆଉ ଏମିତି ଭିଡ଼ ଜାଗା, ଆଉ ପହଞ୍ଚୁ ପହଞ୍ଚୁ କେତେଟା ହେବ କିଏ ଜାଣିଛି। 12:30 ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ହାଇକୋର୍ଟ ଦେଖା ହେଇଗଲା।
କମନ ଲ କରିଦେଇ ଗୋଟାଏ ଆଇନ କରିଦେଇ ସମସ୍ତଙ୍କ ପାଇଁ ଆମର
ହଁ।
ପ୍ରାୟ କେତେ ଆଇନ ଗୁଡ଼ା ବଦଳେଇ ଦେଲେ ନୁହଁ?
କଟକ ଆସୋସିଏସନ।
ତାପରେ ଆମର 100 200 ବର୍ଷ ଧରିକି ଏଇ ଆଇନ ଗୁଡ଼ାକରେ ଆମେ ଚାଲିଛୁ।
ଏଟା ହଉଛି କଟକର ବାର ଆସୋସିଏସନ।
ତାପରେ ଗାଁ ମାଟି ଆମ ବିଲେଜ
ଯୋଉ ଠିକ କେନ୍ଦ୍ରାପଡା କୋର୍ଟ ଭଳି ଦେଖାଯାଉଛି।
ହଁ, କଟକ ସବୁ କୋର୍ଟର କଲର ଗୋଟିଏ ତ, ସେଥିପାଇଁ ଦେଖାଯାଉଛି।
ନାଇଁ, କଲର ତ କଲର, ଏଇ ଯୋଉ ଛକଟା ଦେଖୁନୁ, ମାନେ ବାବା ସେଇଠି ବସିଥାନ୍ତି, ଏଇଠି ପିଜୁଳି ଦୋକାନ
ଗାଡ଼ି ରଖିହେବନି।
ହଁ, କେତେ ବଡ ବଡ ଓକିଲ ସବୁ କରୁଥିବେ ଜାଣିଛୁ।
ଥାଏ, ଏଇଠି ସେ କରେ ଆମ ଏଇଟା ଏଇ ସାଇଡରେ ବାଲା ବସିଥାନ୍ତି।
ଖୁଡ଼ି ବ୍ୟାଗ ବାହାର କର, ଆଉ ଯାଇ ଆଗରେ ରହିବେ, ଆମର ଏଇଟା ଅଛି।
ହଁ ବା।
ଟିକେ ଆଗକୁ ଟିକେ
ଆଉ ଫର୍ମ ଏଇଠି ଥିବ। ହଁ, ଷ୍ଟେଟ୍ ବାର୍ କାଉନସିଲ।
ମଳେ କଣ ପାଇଁ ସେ ଝିଅର ଲାଇସେନ୍ସଟା ବାହାରିବ ତ ଏ ଆସିଥିଲି ଆଉ ମଳୟ ଅଙ୍କଲ, ମଳୟ ହବ ମାନେ ଆଜି ଗାଁ।
ଆଜ୍ଞା। ଆଜ୍ଞା। ହଁ ନା, ହଁ, ମୋ ସେଇଆ। ତ ଆମେ ଏବେ ଅଛୁ ହାଇକୋର୍ଟ ଆଗରେ।
ଟଙ୍କାଟା ବୋଧେ ହଉଛି ପେନସନ ଫଣ୍ଡ ବୋଧେ।
ଆଜ୍ଞା। ଫାଇନାଲି ଫ୍ରେଣ୍ଡସ୍, ଆମ କାମ ସରିଲା ବହୁତ କଷ୍ଟରେ, ବହୁତ ଡେରିରେ। ଆସି ହେଇଗଲାଣି 5:30। ବାବା ଆମର ଛିଡ଼ା ହେଇଛି। ଦେଖନ୍ତୁ କଟକ ଅବସ୍ଥା, କି ଭିଡ଼ ହାଇକୋର୍ଟ ଆଗ, କି ଭିଡ଼ ଭଗବାନ।
ଖାଇବ।
ତ ଲୋକ ଯିବାକୁ ଟିକେ ବାଟ ନାହିଁ, ଟିକେ ବି ବାଟ ନାହିଁ। ଆଉ ମାମା, ହଁ, ଆଉ ମାମା ଟିକେ ଡାଇବେଟିସ୍ ଚେକିଂ ହଉଥିଲା, ସେ ସେଥିପାଇଁ ତା ରିପୋର୍ଟ ଆଣିବାକୁ ସେ ଅଙ୍କଲଙ୍କ ସାଙ୍ଗରେ ଗାଡ଼ିରେ ଯାଇଛି। ଆଉ ତ ଚାଲନ୍ତୁ ଏବେ ଆମେ ଯିବା।
ହଁ।
ଦେଖନ୍ତୁ କି ଅବସ୍ଥା, କି ଭିଡ଼ରେ। ତ ଆମେ ଏଇନା ଯାଉଛୁ ସେଠି ଟିକେ ହାଇକୋର୍ଟ ଫ୍ରଣ୍ଟକୁ ଜଷ୍ଟ ଆମେ ଏବେ ଯାଉଛୁ। କେତେ ଭିଡ଼ ଦେଖନ୍ତୁ।
ହାଇକୋର୍ଟ।
ହଁ ବା, ହେଉଛି ହାଇକୋର୍ଟ ଅଫ୍ ଓଡ଼ିଶା। ଚାଲ। ହଁ ବା।
ହଁ, ଏଇଠି ଉଠଉନୁ।
ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇନା ଅଛୁ ହାଇକୋର୍ଟ ଭିତରେ। ଏଇନା ଭିତରକୁ ଟିକେ ଯିବା। ଏଠି ଇ କୋର୍ଟ ପାଇଁ ଏଠି ଅଛି। ନେକ୍ସଟ ଇୟର୍ ଭାବୁଛି ଏଇଠି ଆମେ ଆସି ପ୍ରାକ୍ଟିସ୍ କରିବୁ ବାବାଙ୍କର। ବାବା ତ 32 ବର୍ଷ ହେଇଗଲା ବାବାଙ୍କର। ଆଉ ନେକ୍ସଟ ବର୍ଷଠୁ ମୁଁ ଆସିବି।
ବଡ଼ ବଡ଼ ଆକାଶ
ଆଉ ବାବାରେ,
ଆକାଶ।
ଏଇଟା ବହୁତ ବଡ଼ କୋର୍ଟ, ହାଇକୋର୍ଟ ଅଫ୍ ଓଡ଼ିଶା।
ପାଖରେ ଠିଆ ଫଟୋ ଖଣ୍ଡେ କଲେ ସାର୍। ହଁ, ସେଇଟା କ'ଣ ମୁଁ ଠିଆ ହେଉଛି ସେ?
ଭିତରେ ତ ଆଲାଉ ନଥିବ, ମୁଁ ସେଥିପାଇଁ ବାହାରେ ବାହାରେ କରିଦେଉଛି। ଆଉ କେତେ ଭିତରୁ ଭିତରୁ ଗୋଟେ କେତେ ବଡ଼ ଜାଗା ହାଇକୋର୍ଟ, ସେଇଥିପାଇଁ ବୋଧେ ଉଚ୍ଚ ନ୍ୟାୟାଳୟ। ଜଷ୍ଟ ଭିତର। ଫଟୋ ଉଠେଇବ ଏଇଠି?
ତୁ ଠିଆ ହଉନୁ।
ତୁ ଛିଡ଼ା ଛିଡ଼ା ନା।
ଏ ମୋ ଝିଅ ଆଜି କଲା ଆଶୀର୍ବାଦ, ଆଜି ଫର୍ମ ଫିଲ୍ଅପ୍ ଧରଣୀ ହାଇକୋର୍ଟ ଆଡ଼ଭୋକେଟ୍ ପ୍ରେସିଡେଣ୍ଟ ହେଲା, ସିନିୟର ଲୟର, କଂଗ୍ରେସ ଲଢ଼ୁଥିଲେ MP, ଏଥର ସାଲେପୁର MLA। ସୁଯୋଗ ପାଇଲି ଧରଣୀ ପାଇଲି।
ଆମେ ଅଛୁ ଭିତରେ।
ପ୍ରେସିଡେଣ୍ଟ ହାଇକୋର୍ଟ ବାର।
ଭିତରେ ବୋଧେ ଆଲାଉ ନଥିବ ନା ଆଉ?
ନା।
ଏଇଟା ତା ଭିତର ଗୁଡ଼ା ସବୁ ହାଇକୋର୍ଟ ଭିତରେ। ବାବାରେ।
ବାରିଷ୍ଟର ରଞ୍ଜିତ ମହାନ୍ତ।
କ୍ୟାଣ୍ଟିନ୍ ହାଇକୋର୍ଟର। ତ ଫାଇନାଲି ଫ୍ରେଣ୍ଡ, ସବୁ କାମ ସରିଗଲା। ଆଉ ହାଇକୋର୍ଟ ଭିତରେ ଟିକେ ବାବାଙ୍କ ସାଙ୍ଗେ ବୁଲୁଥିଲି। ଏଇନା ଯିବା, ପଳେଇବା। ମାମାର ବି କାମ ସରିଗଲାଣି, ଯିବା। ଏଇଟା ହେଉଛି କଟକ ହାଇକୋର୍ଟ ବାର ଆସୋସିଏସନ୍। ଯେମିତି ଆମର ସେଠି କେନ୍ଦ୍ରାପଡ଼ାରେ ଗୋଟେ ଅଛି, ସେମିତି। ଆଉ କେତେ ବଡ଼ଟେ।
ସବୁ ଦିବଙ୍ଗତ ଆତ୍ମା ମାନେ।
ଏଠି ସବୁ ଆଡ଼ଭୋକେଟ୍ସ ମାନେ, ଯେଉଁମାନେ ସବୁ ମାନେ ନାହାନ୍ତି ଆଉ, ସେଇମାନଙ୍କ ଫଟୋ ସବୁ ଲାଗିଛି। ତ ଏଇନା ବାହାରେ ଯିବା। ଏଇଟା କ'ଣ?
ସେଇଟା ହେଉଛି, ସେଇଟା ଅଲଗା।
ଅଲଗା, ଓହୋ।
ଏଇଟା ଜଷ୍ଟିସ୍ ବାରିଷ୍ଟର ରଞ୍ଜିତ ମହାନ୍ତି।
ଜଷ୍ଟିସ୍ ରଞ୍ଜିତ ମହାନ୍ତି।
ହଁ, ଏଇଠି ଦେଖିବା।
ଓହୋ।
ତୋର ମୋର ଆଜି ମିଶେଇ ନେଇଯା, ଆସେ, ମିଶେଇ ନଉନୁ।
ତ ଆମେ ଅଛୁ ଫ୍ରଣ୍ଟ ସାଇଡ଼୍ରେ ଅଛୁ।
ହଁ, ମୁଁ ଫେରିନି, ଫେରୁଛି, ଜାଣିଲ କି?
ଏଇଟା ବ୍ୟାକ୍ ନୁହଁ, ଫ୍ରଣ୍ଟ ସାଇଡ଼୍ଟା।
ଏବେ ବାହାରିବି।
ହଁ, ହାଇକୋର୍ଟର ଫ୍ରଣ୍ଟ ସାଇଡ଼୍ରେ ଅଛୁ। ଆଉ
ମଲା ବିମଳ ତ ମୋର 40 ବର୍ଷର ନନା, ମୋର ବଡ଼ ଭାଇ। ଆଉ
ଯିବା ଆମେ ନା। ହାଇକୋର୍ଟ ପାଖରେ ବୁକ୍ ଷ୍ଟୋରଟା। ଏଠି ବାବା କ'ଣ ନେଉଛନ୍ତି ଫାଇଲ୍। ଆଉ ଏଇଟା ବ୍ୟାଣ୍ଡଟା ନେଲୁ ଆମେ, ମୋର ଗୋଟେ, ବାବାଙ୍କର ଗୋଟେ, ଆଉ ଗୋଟେ ପିନ୍ଧୁଛନ୍ତି। ବାବା ଏଠି କ'ଣ ବୁକ୍ କିଣୁଛନ୍ତି?
ନାଇଁ, ଏ ଜିନିଷ ଆଉ କୋଉଠି ପାଇପାରିବେ? 500 500 100 ଟଙ୍କା।
ଏଇଠି ସବୁ ବହି ନିଅ ତମେ ବାବା।
ହୁଁ, ଏଠି ସବୁ ବହିନି ଆଜି ବାଟେ ଦେଇଗଲା।
ନାଇଁ, ଇଏ 90 ଟଙ୍କା କିଣା ଆଜ୍ଞା, 10 ଟଙ୍କା ପାଇବ ବ୍ୟାଣ୍ଡ।
ଚାଲ।
ଚାଲ।
ଗାଡ଼ି ଷ୍ଟାଣ୍ଡ ହାଇକୋର୍ଟର।
ସେଟା ହେଉଛି ଫୋର୍ ହ୍ୱିଲର।
ଓକେ। ଦେଖନ୍ତୁ କେମିତି ପାଗ। ମଝିରେ ବର୍ଷା ବହୁତ ଜୋରେ ଗାଜିଲା ଆଉ ବହୁତ କାମ ଥିଲା ଆମର, ଯେଉଁଥିପାଇଁ କି ମାନେ ପୁରା ଅଣନିଶ୍ୱାସୀ ଲାଗିଲା। ଏଇନା 5:30 ଉପରେ ଆସି ହେଲାଣି। ଏବେ ଯିବା। ଏଇନା କାହାକୁ ନେଇକି ଯିବି କହୁଥିଲି, ଏଇନା ନେଇକି ଯିବି। ଚାଲନ୍ତୁ ଯିବା, ଆମେ ଦେଖିବା କାହାକୁ ନେଇକି ଯାଉଛି। ହାଇକୋର୍ଟର ମେନ୍ ଗେଟ୍ ସାମ୍ନାକୁ ଆମେ ଏଇନା ଯାଉଛୁ ଜଷ୍ଟ। ବାବା, ଫାଇନାଲି ଏତେ ଏରିଆ, ଏଡ଼େ ବଡ଼ ଏରିଆ ଯେ ଚାଲି ଚାଲି ଗୋଡ଼ ହାତ ବିନ୍ଧିଲାଣି ଅଧା। ବାବା କୋଉଠି ଗଲେ, ଆସୁଛନ୍ତି। ମୁଁ ଏକୁଟିଆ ଚାଲି ଚାଲି ଯାଉଛି ଏଇନା ସେ ଯେଉଁ ଫ୍ରଣ୍ଟ ଗେଟ୍ ସାମ୍ନାକୁ ଯାଉଛି। ଆଉ ଫାଇନାଲି ମୋ ଲାଇସେନ୍ସ ଆସିଯିବ ଅଳ୍ପ ଦିନ ଭିତରେ, ତ ଖୁସି ଲାଗୁଛି। ଆଉ ଜନ୍ଦା ଇ ଜନ୍ଦା ପଡ଼ିଗଲା ବାବା, ଧଇଲୁ ଜଲ୍ଦି। ଓହୋ, କାମ ଗଛରୁ
ସେ କ'ଣ ଦବା କଥା ମୁଁ
ସେ ଗଛରୁ ପଡ଼ିଗଲା।
ଆଉ ଗାଡ଼ି ଛାଡ଼ିଦବ ତମେ।
ଦିଅ ଦିଅ, କାହିଁକି ନା ହଁ ପରା, ଆମେ ଆମ ଗାଡ଼ି ପାଖରେ ତ ଏଇନା ଗେଟ୍ ସାମ୍ନାରେ।
ଏଇଟା ଉଠେଇବୁ।
ହଁ ଲୋ, ଆମେ ଏପଟେ ଯିବା।
ମୁଁ କହୁଛି
ଦେଖନ୍ତୁ ଏଇନା କିଏ ଆମ ସାମ୍ନାରେ।
ହଁ, କାହିଁକି ଏ ବାଟ ବା ସେଇ ଯୋଉ ଫାଙ୍କା ଅଛି, ଯୋଉ ଗଳୁନା।
ନା, ଆମେ ସେପଟକୁ ଯିବା କି ଏଇପଟକୁ ଯିବା?
ସେଇପଟକୁ ଯିବା।
ହାଏ କହ।
ନବା ପାଇଁ
ହଉ, ଠିକ ଅଛି ରେନା, ଆମର ଟାୟାର୍ଡ ହେଇଗଲାଣି ବହୁତ ଜୋରେ। ଚାଲନ୍ତୁ, ଆମେ ଏବେ ପଳେଇବା।